ବର୍ଷିଲା ନିଆଁ, ପାକିସ୍ତାନକୁ ଗୋଟିଏ ରାତିରେ ସାବାଡ଼ କରିଦେଲା ଭାରତ। ଯୁଦ୍ଧ ତ ଛାଡ଼, ଆଉ ଭାରତକୁ ଆଖି ଉଠାଇ ଦେଖିବାକୁ ସାହସ କରିନପାରେ ପାକିସ୍ତାନ। କାଲି ଥିଲା ପାକିସ୍ତାନ ପାଇଁ କାଳରାତି। ଭୟରେ ଲୁଚିଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନର ଏହି ସ୍ଥାନକୁ ଧ୍ୱଂସ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଘର ନିକଟରେ କାଚି ଦେଇଗଲେ ବୋମା। ଆଉ ତାପରେ ଯାହା ଘଟିଲା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗୁରୁବାର ରାତିରେ ଜମ୍ମୁରେ ଥିବା ଏୟାରଷ୍ଟ୍ରିପ୍ ଉପରେ ରକେଟ୍ ନିକ୍ଷେପ କରିଥିଲା, କିନ୍ତୁ ଭାରତ ଏହି ଆକ୍ରମଣକୁ ବିଫଳ କରିଦେଇଛି। ଭାରତର S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ଆଠଟି ପାକିସ୍ତାନୀ ମିସାଇଲକୁ ଗୁଳି କରି ଧ୍ୱଂସ କରାଯାଇଛି। କେବଳ ଏତିକି ନୁହେଁ, ଭାରତ ପାକିସ୍ତାନର ଦୁଇଟି JF-17 ଏବଂ ଗୋଟିଏ F-16 ଯୁଦ୍ଧ ବିମାନକୁ ମଧ୍ୟ ଖସାଇ ଦେଇଛି। ଯଦିଓ ପାକିସ୍ତାନ ସାମ୍ବାରେ ଭାରୀ ଗୋଳାବାରି କରିଥିଲା। ପାକିସ୍ତାନୀ ଆକ୍ରମଣକୁ ଦୃଷ୍ଟିରେ ରଖି ଜମ୍ମୁର ଆରଏସ୍‌ପୁରା ଅଞ୍ଚଳରେ ବ୍ଲାକଆଉଟ୍ ଲାଗୁ କରାଯାଇଥିଲା ଏବଂ ଏଠାରେ ଲଗାତାର ସାଇରନ୍ ବାଜିଥିଲା। ଜମ୍ମୁ ସହରରେ ମୋବାଇଲ ନେଟୱାର୍କ ମଧ୍ୟ କାର୍ଯ୍ୟ କରୁନାହିଁ। ସତୁଆରୀ କ୍ୟାମ୍ପ ଉପରେ ଆକ୍ରମଣର ଖବର ମିଳିଛି। ଅନ୍ୟପକ୍ଷରେ କୁପୱାଡ଼ାରେ ମଧ୍ୟ ଭାରୀ ଗୋଳାବାରି ହୋଇଛି। ତଙ୍ଗଧାରରେ ମୋର୍ଟାର ଦ୍ୱାରା ମଧ୍ୟ ଭାରୀ ଗୋଳାବାରି ହୋଇଛି। ଏହା ସହିତ ପୁଞ୍ଚ ଏବଂ ରାଜୌରୀରେ ମଧ୍ୟ ଭାରୀ ଗୁଳି ବିନିମୟ ଚାଲିଥିଲା। ତେବେ କେବଳ ଏତିକି ନୁହେଁ, ଭାରତ ଏହାର କଡ଼ା ଜବାବରେ ପାକିସ୍ତାନକୁ ଦୋହଲାଇ ଦେଇଛି। ପାକିସ୍ତାନ କରାଚି ବନ୍ଦରରେ ଭାରତର ଆକ୍ରମଣ କରି କରାଚି ବନ୍ଦରରେ ବ୍ୟାପକ କ୍ଷୟକ୍ଷତି କରିଛି। କରାଚି ପୋର୍ଟରେ 10ରୁ ଉର୍ଦ୍ଧ୍ୱ ବିସ୍ଫୋରଣ। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ପକ୍ଷରୁ ଘନ ଘନ ଆକ୍ରମଣ ଜାରି। ଆଉ ପାକିସ୍ତାନ କାଲି ରାତିରେ ହୋଇଗଲା ପାଗଳ। କ'ଣ କରିବ ବୁଝି ନପାରି ପ୍ରଧାନମନ୍ତ୍ରୀ ଲୁଚିଥିବା ଖବର ମଧ୍ୟ ସାମ୍ନାକୁ ଆସିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଥିଲେ ତାହା ଘଟିଲା। କେବେ ପାକିସ୍ତାନ ବିଶ୍ୱାସ କରିନଥିଲା ଏପରି ସାଂଘାତିକ ଘଟଣା ଘଟିବ ବୋଲି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।